ବିଜେଡି ନେତା ପାଣ୍ଡିଆନଙ୍କୁ ଟାର୍ଗେଟ କଲା ବିଜେପି। ନିର୍ବାଚନ ପରେ ପାଣ୍ଡିଆନ ଓଡ଼ିଶାରେ ରହିବେ ତ ବିଜେପି? 2 ଦିନ ତଳେ ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀରେ ତାମିଲନାଡୁର ପୂର୍ବତନ ପ୍ରଶାସନ ଅଧିକାରୀ, ଓଡ଼ିଶା ସରକାର ଅଧୀନରେ କାମ କରିଥିବା ପାଣ୍ଡିଆନ ମହାଶୟ ନିର୍ବାଚନ ପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେଲ୍ ଯିବା କହିବା ଏକ ଗମ୍ଭୀର ରାଜନୈତିକ ଚକ୍ରାନ୍ତକୁ ଇଙ୍ଗିତ କରୁଛି। ରାଜ୍ୟ ସରକାରଙ୍କ ଦ୍ୱାରା ପୂର୍ବରୁ ମିଥ୍ୟା ମକଦ୍ଦମାରେ ଛନ୍ଦି ହୋଇଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ କିଛି ମୁଷ୍ଟିମେୟ ବିଜେଡି ନେତା ଓ ପ୍ରଶାସନିକ ଅଧିକାରୀ ମିଥ୍ୟା ମକଦ୍ଦମା ଦେଇ ଜେଲ୍ ପଠାଇଥିବା ଗତକାଲି ପାଣ୍ଡିଆନଙ୍କ କଥାରୁ ସ୍ପଷ୍ଟ ଅନୁମେୟ। ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ ଆଇନକୁ ସବୁବେଳେ ସମ୍ମାନ ଦେଇ ଆସୁଛନ୍ତି। ବିଜେଡିର ବହୁ ନେତା ମାଳମାଳ ମାମଲାରେ ଛନ୍ଦି ହୋଇଛନ୍ତି, ତାର ମାନେ ନାହିଁ ଯେ ସେମାନେ ଅପରାଧୀ। ଭାରତୀୟ ଆଇନ ବ୍ୟବସ୍ଥାର ପ୍ରକ୍ରିୟାରେ ଜଣେ ଦୋଷୀ ସାବ୍ୟସ୍ତ ନ ହେବା ଯାଇ ଦୋଷୀ ନୁହେଁ। ଏହି ପରିପ୍ରେକ୍ଷୀରେ ବିଜେଡି ନେତାମାନେ ପ୍ରଦୀପ ପାଣିଗ୍ରାହୀ କୋର୍ଟର ବାଇଦାକୁ ଯାଉନାହାନ୍ତି, କୋର୍ଟକୁ ସମ୍ମାନ ଦେଉନାହାନ୍ତି କହିବା ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ୍ୟ। ଆଇନର ପ୍ରକ୍ରିୟା କ'ଣ ହେବ ନ ହେବ ତାହା ବିଚାର ବିଭାଗୀୟ ବ୍ୟବସ୍ଥା ଓ ଓକିଲ ନିର୍ଦ୍ଧାରଣ କରିବେ। ବିଜେଡି ନେତାମାନେ କେବଳ ଖାଲିରେ ହାରିଯିବା ଭୟରେ ଏଭଳି ଚିତ୍କାର କରୁଛନ୍ତି। ତାମିଲନାଡୁର ଜଣେ ବ୍ୟକ୍ତି ବାରମ୍ବାର ଓଡ଼ିଆ ଅସ୍ମିତା ଓ ଓଡ଼ିଆଙ୍କୁ ବିଦ୍ରୂପ ପାରୁଥିବା ବେଳେ ବିଜେଡି ନେତାମାନେ ତାଳି ମାରି ତାକୁ ସ୍ୱାଗତ କରିବା ଭବିଷ୍ୟତ ବଂଶଧର କେବେ କ୍ଷମା ଦେବେ ନାହିଁ। ଯଦି ଓଡ଼ିଶାରୁ ବିଜେଡି ସରକାର ହଟିବ, ତେବେ ପାଣ୍ଡିଆନ ଓଡ଼ିଶାରେ ରହିବେ କି ବୋଲି ବ୍ରହ୍ମପୁର ଲୋକସଭା କ୍ଷେତ୍ର ନିର୍ବାଚନ କାର୍ଯ୍ୟାଳୟଠାରେ ବ୍ରହ୍ମପୁର ବିଜେଡି ସଂଯୋଜକ ସୁନୀଲ କୁମାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ପୀତବାସ ପଣ୍ଡା, ବ୍ରହ୍ମପୁର ଲୋକସଭା କ୍ଷେତ୍ର ସଂଯୋଜକ ସରୋଜ ସାବତ ପ୍ରମୁଖ ପ୍ରଶ୍ନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବବିତା ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ବ୍ରହ୍ମପୁର ବିଧାନସଭା ମିଡିଆ ସଂଯୋଜକ ଜି ରାଜେନ୍ଦ୍ର ପ୍ରସାଦ ପ୍ରମୁଖ ନେତା ମଞ୍ଚାସୀନ ଥିଲେ।
ଆମେ ବର୍ତ୍ତମାନ ଦେଖୁଛୁ, ପାଣ୍ଡିଆନ ମହୋଦୟ ଆମେ ଏ ନିର୍ବାଚନ ମଣ୍ଡଳୀକୁ ଯାଇ ସେତିକି ଟଙ୍କା ଦେଲୁ, ଏତିକି ଏତିକି ସାଙ୍କସନ କରୁଛୁ, ସତେ ଯେମିତି ତାଙ୍କର ତାମିଲନାଡୁରେ ଜମି ଫମି ବିକିକିରି ନିର୍ବାଚନ ମଣ୍ଡଳୀକୁ ସାଙ୍କସନ କରିଦେଲା ପରି ଲାଗୁଛି। ସରକାରୀ ଅର୍ଥ, 25 ବର୍ଷ ସରକାର ରହିଲେଣି, ଯିବ ଡେଭଲପମେଣ୍ଟ ପାଇଁ ଅର୍ଥ ସାଙ୍କସନ ହବ, ଏଇଟା ଗୋଟେ ବଡ଼ କଥା। ତେଣୁ ଆଜିର ପ୍ରେସ୍ ମିଟ୍ରେ ଆମେ ଆପଣଙ୍କୁ କହିବାର କଥା ଯେ ବିଜୁ ଜନତା ଦଳ ଆମର ଏମପି ପ୍ରାର୍ଥୀଙ୍କ ବିରୁଦ୍ଧରେ ଯେଉଁପରି ଅପପ୍ରଚାର କରୁଛି, ସେ ଅପପ୍ରଚାରରୁ ଶ୍ରାନ୍ତ ହଉ, ରାଜନୈତିକ ଲଢ଼େଇ ହଉ, ଇସ୍ୟୁ ଭିତ୍ତିରେ ଲଢ଼େଇ ହଉ।
Bureau report, Nation news.